ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟର ଅବ୍ୟବସ୍ଥା ବିରୁଦ୍ଧରେ ଗଣଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ଅବସରରେ ଆଜି ଅଦ୍ୱୈତ ଫାଉଣ୍ଡେସନ ତରଫରୁ ଅନେକ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଫାଉଣ୍ଡେସନର ସଭାପତି ତାପସ କୁମାର ଦ୍ୱିବେଦୀ ସରକାରୀ ଚିକିତ୍ସାଳୟର ବ୍ୟାପକ ଅବ୍ୟବସ୍ଥା ସମ୍ପର୍କରେ କହିବା ସହ ଯୁବ ସମାଜସେବୀ ଅଜୟ କୁମାର ପଣ୍ଡାଙ୍କ ଗଣଧାରଣାକୁ ପୂର୍ଣ୍ଣ ସମର୍ଥନ ଦେଲେ। ଏହା ସହ ଯୁବ ସମାଜସେବୀ ତଥା ଫାଉଣ୍ଡେସନର ମହାସଚିବ ନଳିନ କୁମାର ରାୟ ବାଙ୍କୀ ବିଧାୟକଙ୍କ ନିଷ୍କ୍ରିୟତା ଉପରେ ପ୍ରଶ୍ନ କରିଥିଲେ। ଏହି ସଭାରେ ରେଳ ଶ୍ରମିକ ନେତା ଉତ୍କଳ ଭୂଷଣ ରାଉତରାୟ, ଇଞ୍ଜିନିୟର ବିଜୟ ପାଣି, ସମାଜସେବୀ ପ୍ରକାଶ ରାଉତ, ସବୁଜ ବାହିନୀର ସକ୍ରିୟ ସଦସ୍ୟ ଥିବା ସ୍ମୃତିରଞ୍ଜନ ପଣ୍ଡା, ସତ୍ୟବ୍ରତ ପ୍ରଧାନ ଓ କୃଷକ ନେତା ଜିତନ କୁମାର ସାହୁ ପ୍ରମୁଖ ଏହି ଗଣଧାରଣାକୁ ନିଜ ସମର୍ଥନ ପ୍ରଦାନ କରିଥିଲେ। ଯଦି ଆସନ୍ତାକାଲି ସନ୍ଧ୍ୟା 7ଟା ସୁଦ୍ଧା ବାଙ୍କୀ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ବାଙ୍କୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଏକ ଶବ ଶୋଭାଯାତ୍ରା ଆରମ୍ଭ ହେବ ବୋଲି ଅଜୟ କୁମାର ପଣ୍ଡା ଖୋଲା ଚେତାବନୀ ଦେଲେ। ବାଙ୍କୀରୁ ବସନ୍ତ କୁମାର ଦଳାଇଙ୍କ ରିପୋର୍ଟ, ନ୍ୟୁଜ୍ ଅବିତକ।
ଆଜ୍ଞା, ପରିଚୟ ଦେଲେ।
ମୋ ନାଁ ଆଜ୍ଞା ଅଜୟ କୁମାର ପଣ୍ଡା।
କଣ କହିବେ ଆଜିର?
ଅଞ୍ଚଳର ଜଣେ ଯୁବ ସମାଜ।
କଣ କହିବେ ଆଜିର ଗଣଧାରଣା?
ଆଜିର ଗଣଧାରଣା ହେଉଛି ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟର ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଏବଂ ଯେଉଁ ଅବ୍ୟବସ୍ଥା ହେଉଛି, ତା ଉପରେ ଆମର ଏ ଗଣଧାରଣା।
କଣ କଣ ଅବ୍ୟବସ୍ଥା ରହିଛି, କଣ ଆପଣଙ୍କ ପାଇଁ ଗଣଧାରଣା?
ଅବ୍ୟବସ୍ଥା ହେଲା ଆଜ୍ଞା, ଏଠି ଯେମିତି ଡିଆସିଲ ଖୋଳ ଅଛି, ଡିଆସିଲ କାଠି ନାହିଁ। SDM ନିଜର କ୍ଲିନିକରେ ଧ୍ୟାନ ଦେଉଛନ୍ତି CDA ଅଞ୍ଚଳରେ। ମ୍ୟାନେଜର ଆଜ୍ଞା 1.5 ଲକ୍ଷ ଟଙ୍କା ଦେଇକି ଆଜ୍ଞା ଚାକିରି ବିକୁଛନ୍ତି ଏଇଠି। ତାଙ୍କ ସ୍ତ୍ରୀ ମଧ୍ୟ ଆମେ ଶୁଣିବାକୁ ପାଉଛୁ ମ୍ୟାନେଜର ଅଛନ୍ତି ଆଠଗଡ଼ରେ। ଏଠୁ ବିଭିନ୍ନ ପ୍ରକାର ମେଡିସିନ, ସିରିଞ୍ଜଠୁ ନେଇକି ଛୁଞ୍ଚି ଯାଏଁ ସବୁ ଆଜ୍ଞା ବିକା ହେଇଯାଉଛି ବାହାରେ। ସାଧାରଣ ଲୋକ ସବୁ କିଛି କିଣୁଛନ୍ତି ପ୍ରାଇଭେଟ।
ଆଉ କଣ ଦାବି ରହିଛି ଆପଣଙ୍କ?
ଦାବି ଆଜ୍ଞା ଆମର 10ଟି ଦାବି। ଆମର ଗୋଟେ EMT, emergency medical ଟେକ୍ନିସିଆନର ଆପଏଣ୍ଟମେଣ୍ଟ କରାଯାଉ। ଜରୁରୀକାଳୀନ ସ୍ଥିତିରେ ଲୋକକୁ ଲାଇଫ୍ ସେଭର ଯେମିତି ଦେଇକି, ଆନେସ୍ଥିସିଆ ଦେଇକି ବଞ୍ଚେଇକି 2 ଘଣ୍ଟା ରଖାଯାଉ। କାହିଁକିନା ରେଫରାଲ ହେଲେ ମଧ୍ୟ 2 ଘଣ୍ଟା ଲାଗିବ କଟକ ଯିବାକୁ। ଆଉ ଗୋଟିଏ ଡେଣ୍ଟିଷ୍ଟ, ଜଣେ ଦନ୍ତ ରୋଗ ଚିକିତ୍ସକଙ୍କୁ ଆପଏଣ୍ଟମେଣ୍ଟ କରାଯାଉ ଏବଂ ଫାର୍ମାସି ଯେଉଁ ନିରାମୟ ଯୋଜନା, ତାକୁ ଷ୍ଟକ୍ ସଦାବେଳେ ମେଣ୍ଟେନ୍ କରିକି ରଖାଯାଉ ଏବଂ ଡାକ୍ତର ସଦାବେଳେ ମେଡିସିନର କମ୍ପୋଜିସନ ଆଉ ଜେନେରିକ୍ ନେମ୍ ଲେଖନ୍ତୁ। କେବେ ବି ପ୍ରାଇଭେଟରୁ ମେଡିସିନର ବ୍ରାଣ୍ଡ ଆଉ ନାଁ ନ ଲେଖନ୍ତୁ ଏବଂ ଲାବୋରେଟୋରୀ ଏବଂ ଟେଷ୍ଟିଂ ଫ୍ୟାସିଲିଟିକୁ ତ୍ୱରାନ୍ୱିତ କରାଯାଉ। ଯେଉଁ ମେସିନ୍ ୱାର୍କ କରୁନି, ତାକୁ ମଧ୍ୟ ତୁରନ୍ତ ୱାର୍କ କରାଯାଉ ଏବଂ ଏମର୍ଜେନ୍ସି ହେଲ୍ଥ କେୟାରକୁ ଡେଭଲପ୍ କରାଯାଉ। ଏଠାରେ ଏକ ମହାପରାୟଣ ଗାଡ଼ି ନାହିଁ, ଯେଉଁଟାକି ମରିଗଲା ପରେ ଲୋକ ଶବ ବୁହା ହେଇକି ଯିବ, ତାର ଗୋଟିଏ ବ୍ୟବସ୍ଥା କରାଯାଉ ଏବଂ ଶିଶୁ ଓ ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ ଭଲ ଡାକ୍ତର 24 ଘଣ୍ଟିଆ ସେବା ଦିଅନ୍ତୁ ଏବଂ ଡାକ୍ତରମାନେ ନିଜ ଦୟାକରି ସରକାରୀ ଆବାସରେ ରୁହନ୍ତୁ। ସେଠି ସୁଇପର ରହି ଏମାନେ ଯେଉଁ କଟକ ପୁରୀ, କଟକ ପୁରୀ, କଟକ ଭୁବନେଶ୍ୱର, କଟକ ବାଙ୍କୀ ହେଉଛନ୍ତି, ତାକୁ ବନ୍ଦ କରନ୍ତୁ।